ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ 9 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବରଟି, ଝାରପୋଖରିଆ ଭୁର୍ଷାଣୀ ବାଙ୍କ ନିକଟରେ ବାଇକ୍ ଧକ୍କାରେ ଜଣେ ସାଇକେଲ ଆରୋହୀ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଭୁର୍ଷାଣୀ ବାଙ୍କ ନିକଟରେ ଜଣେ ସାଇକେଲ ଆରୋହୀଙ୍କୁ ଏକ ବାଇକ୍ ଧକ୍କା ଦେବା ଫଳରେ ସେ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, ପଶ୍ଚିମବଙ୍ଗର ଜଣେ ପରିବା ବେପାରୀ ବମ୍ବେ ଛକ ଅଭିମୁଖେ ଆସୁଥିବା ବେଳେ ଭୁର୍ଷାଣୀ ବାଙ୍କ ନିକଟରେ ଏକ ବାଇକ୍ ଜାମଶୋଳା ପଟୁ ଆସି ଧକ୍କା ଦେଇଥିଲା। ଫଳରେ ସାଇକେଲ ଆରୋହୀ ଛିଟିକି ପଡ଼ି ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଖବର, ଝାରପୋଖରିଆ ସାତସାହି ନିକଟସ୍ଥ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଏକର ଏକର ଜଙ୍ଗଲ। ମଙ୍ଗଳବାର ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ସାତସାହି ଗ୍ରାମ ନିକଟରେ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବାର ଦେଖିବାକୁ ମିଳିଛି। ତେବେ କେହି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବାର ଜଣାଯାଇଛି। ଫଳରେ ଜଙ୍ଗଲରେ ଲଗାଯାଇଥିବା ଚାରା ବୃକ୍ଷ ଏବଂ ବଡ଼ ବଡ଼ ଗଛ ସବୁ ଜଳିଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ନିଆଁକୁ ଡାଳପତ୍ର ସାହାଯ୍ୟରେ ପିଟି ପିଟି ଆୟତ୍ତ କରିଥିବା ଜଣାଯାଏ। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଭାଲୁବସା ଗାଁ ନିକଟରେ ବୋଲେରୋ ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ସନ୍ଧ୍ୟା 7ଟା ସମୟରେ ଭାଲୁବସା ଗାଁ ନିକଟରେ ସାଇକେଲ ଆରୋହୀଙ୍କୁ ଏକ ବୋଲେରୋ ଗାଡ଼ି ଧକ୍କା ଦେଇଥିଲା। ଏହାପରେ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ପୁରୁଣିଆ ଗ୍ରାମର ରାମଦାସ ସୋରେନ। ରାଇରଙ୍ଗପୁର ଟାଉନ ଥାନା ପୋଲିସ ଏନେଇ ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ବାରିପଦା ସଦର ଥାନା ଅନ୍ତର୍ଗତ କ୍ଷେତ୍ରପାଟଣାଠାରେ ସୁନାହାର ଲୁଟ୍ ଘଟଣାରେ ପୋଲିସ ହାତରେ ଲାଗିଲା ସିସିଟିଭି ଫୁଟେଜ୍। ସୂଚନା ମୁତାବକ, ବାରିପଦା ସଦର ଥାନା ଅନ୍ତର୍ଗତ କ୍ଷେତ୍ରପାଟଣାଠାରେ ଜଣେ ମହିଳା ନିଜ ପଡ଼ୋଶୀଙ୍କ ସହିତ ଗେଟ୍ ପାଖରେ କଥା ହେଉଥିବା ସମୟରେ ତାଙ୍କ ବେକରୁ ଜଣେ ଲୁଟେରା ଜୋର ଜବରଦସ୍ତ ସୁନା ଚେନ୍ ହାର ଲୁଟ୍ କରି ଦୌଡ଼ି ପଳାଇ ଯାଇଥିଲା। ତେବେ ପୋଲିସ ଏନେଇ ଅଧିକ ଛାନଭିନ କରି ରଖିଛନ୍ତି। ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ପଦ୍ମପୁର ଛକରୁ ମୋବାଇଲ ନେଇ ଚମ୍ପଟ ମାରୁଥିବା ଦୁଇ ଅନ୍ତଃଜିଲ୍ଲା ମୋବାଇଲ ଲୁଟେରାଙ୍କୁ ଗିରଫ କଲା ବୈଶିଙ୍ଗା ପୋଲିସ। ମଙ୍ଗଳବାର ସନ୍ଧ୍ୟାରେ ପେଟ୍ରୋଲିଂ କରୁଥିବା ବୈଶିଙ୍ଗା ପୋଲିସ ଟିମ୍ ବୈଶିଙ୍ଗା ମାଣତିରି ରାସ୍ତାର ପଦ୍ମପୁର ଛକ ନିକଟରେ ଦୁଇ ମୋବାଇଲ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପଡ଼ୋଶୀ ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା ଇଲାକାର ମକରା ଜେନା ଓ ଅଜେନ୍ଦ୍ର ପାକଳ। ସୂଚନା ମୁତାବକ, ଅନ୍ତଃଜିଲ୍ଲା ମୋବାଇଲ ଲୁଟେରା ଅଜେନ୍ଦ୍ର ଓ ମକରା ବଡ଼ସାହି ଥାନା ଅଧୀନ ସୁହାଗପୁରଠାରେ ମଙ୍ଗଳବାର ଚାଲିଥିବା ହିଙ୍ଗୁଳା ମେଳା ବୁଲିବାକୁ ଆସିଥିବା ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ରେ ଫାଇଦା ନେଇ ଏକାଧିକ ନାମୀଦାମୀ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ଲୁଟ୍ କରିଥିଲେ। ତେବେ ଫେରିବା ସମୟରେ ବୈଶିଙ୍ଗା ଥାନା ଅଧୀନ ମୋହନପୁର ନିକଟ ପଦ୍ମପୁର ଛକରୁ ଜଣେ ସାଇକେଲ ଆରୋହୀଙ୍କଠାରୁ ମୋବାଇଲ ଫୋନ୍ ଝାମ୍ପି ନେଇ ଫେରାର ହେଉଥିବା ବେଳେ ବୈଶିଙ୍ଗା ପୋଲିସ ପେଟ୍ରୋଲିଂ ଟିମ୍ ପିଛା କରି ସେମାନଙ୍କୁ କାବୁ କରିନେଇଥିଲେ। ଥାନାକୁ ଆଣି ଯାଞ୍ଚ କରିବା ପରେ ହିଙ୍ଗୁଳା ମେଳାରୁ ଆଣିଥିବା ନାମୀଦାମୀ ମୋବାଇଲ ସେଟ୍ ସମେତ ଉକ୍ତ ମୋବାଇଲକୁ ମଧ୍ୟ ଜବତ କରାଯାଇଥିଲା। ଏନେଇ ଏକ ମାମଲା ରୁଜୁ କରାଯାଇଥିବା ବେଳେ ବୁଧବାର ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ବାଙ୍ଗରିପୋଷି ଦୁଆରଶୁଣି ଘାଟିରେ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବାଙ୍ଗରିପୋଷି ସ୍ଥିତ ଦୁଆରଶୁଣି ଘାଟିରେ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବାରିପଦାରୁ ଯାଉଥିବା ମାରୁତି ନାମକ ଘରୋଇ ବସ୍ ବାଙ୍ଗରିପୋଷି ଦୁଆରଶୁଣି ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘାଟି ଉଠୁଥିବା ବେଳେ ଏକ ଟ୍ରକ୍ ସହିତ ଘଷି ହୋଇଯାଇଥିଲା ବସ୍। ତେବେ ଏଥିରେ କାହାରି କିଛି କ୍ଷୟକ୍ଷତି ହୋଇନଥିବା ବେଳେ ସୂଚନା ମିଳିଛି। ଘଟଣାସ୍ଥଳରେ ବାଙ୍ଗରିପୋଷି ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ପରବର୍ତ୍ତୀ ଖବର, ବେତନଟୀ ପୁରୁଣା ଗଣ୍ଡଗୋଳ ମାମଲାରେ ଜଡ଼ିତ ତିନି ୱାରେଣ୍ଟିଙ୍କୁ ପତଡ଼ା ଅଞ୍ଚଳରୁ ଗିରଫ କରି କୋର୍ଟରେ ହାଜର କରାଇଲା ପୋଲିସ। ସୂଚନା ମୁତାବକ, 2009 ମସିହାରେ ଏକ ଗଣ୍ଡଗୋଳକୁ ନେଇ ସେତେବେଳେ 140 ନମ୍ବରରେ ଏକ ମାମଲା ରୁଜୁ ହୋଇଥିଲା ବେଳେ ଏହା କୋର୍ଟରେ ବିଚାରାଧୀନ ଚାଲିଥିଲା। ତେବେ ଏହି ବିଚାରାଧୀନ ମାମଲାରେ ଜଡ଼ିତ ଥାଇ ଶୁଣାଣି ସମୟରେ କୋର୍ଟରେ ଉପସ୍ଥିତ ନ ରହିବାରୁ ମାନ୍ୟବର ଅଦାଲତ ଯୋଗୀପୁରା ଉପକଣ୍ଠ ପତଡ଼ା ଅଞ୍ଚଳର ସୁଜିତ ପଞ୍ଜା, ରତିକାନ୍ତ ପଞ୍ଜା ଓ ରମାକାନ୍ତ ପଞ୍ଜାଙ୍କ ନାମରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ। ଏହି ଗିରଫ ପରୱାନା ବଳରେ ଉକ୍ତ ତିନି ଜଣଙ୍କୁ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମଙ୍ଗଳବାର ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ପରବର୍ତ୍ତୀ ଖବର, କରଞ୍ଜିଆ। କରଞ୍ଜିଆ କଲେଜ ନିକଟରୁ 3 କେଜି 182 ଗ୍ରାମର ଗଞ୍ଜେଇ ଜବତ, ଜଣେ ଗିରଫ।
କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟରୁ ଚଢ଼ାଉ କରି 3 କେଜି 182 ଗ୍ରାମର ଗଞ୍ଜେଇ ଜବତ କରି ଜଣକୁ ଗିରଫ କରାଯାଇଥିବା ଜଣାଯାଇଛି। ଅବକାରୀ ବିଭାଗରୁ ସୂଚନା ମିଳିଥିବା ଅନୁସାରେ ଏନେଇ ଅଧିକ ତଦନ୍ତ ଚାଲୁ ରହିଥିବା ଜଣାଯାଏ। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଧୀନ ସୁହାଗପୁରଠାରେ ମା ହିଙ୍ଗୁଳାଙ୍କ ବାର୍ଷିକ ବଡ଼ ପୂଜା ଅନୁଷ୍ଠିତ, ଯୋଗଦେଲେ ବିଧାୟକ। ମଙ୍ଗଳବାର ଦିନ ମା ହିଙ୍ଗୁଳାଙ୍କ ବଡ଼ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଡ଼ସାହି ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳିଙ୍କ ସମେତ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା। ଏହି ପୂଜା ପାଇଁ ହିଙ୍ଗୁଳାଙ୍କ ପୀଠକୁ ଲୋକଙ୍କର ସୁଅ ଛୁଟିଥିବା ବେଳେ ଦିନ ତମାମ ଭକ୍ତଙ୍କର ଗହଳି ଲାଗି ରହିଥିଲା। ଲକ୍ଷ ଲକ୍ଷ ଭକ୍ତଙ୍କ ସହିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି ମଧ୍ୟ ଯୋଗ ଦେଇଥିଲେ। ଏଥିରେ ବଡ଼ସାହି ଥାନା ଅଧିକାରୀ ସଦଳ ବଳେ ଟ୍ରାଫିକ୍ ବ୍ୟବସ୍ଥା ସହିତ ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିଥିଲେ। ମାନସିକଧାରୀମାନେ ଅଗ୍ନିକୁଣ୍ଡରେ କଦଳୀ, ନଡ଼ିଆ ସମେତ ଅନ୍ୟାନ୍ୟ ମାନସିକ ଜିନିଷ ଅର୍ପଣ କରିଥିଲେ। ବଡ଼ସାହି ପୋଲିସ ପକ୍ଷରୁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଓ ଅସ୍ଥାୟୀ କ୍ୟାମ୍ପ ପ୍ରତିଷ୍ଠା କରାଯାଇ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିଲା। ପ୍ରଶାସନିକ ପକ୍ଷରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ସହାୟତା କେନ୍ଦ୍ର ଏବଂ ସୂଚନା କେନ୍ଦ୍ର ମଧ୍ୟ ଖୋଲାଯାଇଥିଲା। ପରବର୍ତ୍ତୀ ଖବର, ବାଦାମପାହାଡ଼। କାଶିଆବାଡ଼ା ଗାଁରେ ଘର ଭିତରୁ ଜଣେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ପୋଲିସ ପକ୍ଷରୁ ମାମଲା ରୁଜୁ। ଅପରାହ୍ନ 3ଟା ସମୟରେ କାଶିଆବାଡ଼ା ଗାଁଠାରେ ଜଣଙ୍କ ଘରେ ମହିଳାଙ୍କ ଝୁଲନ୍ତା ମୃତଦେହକୁ ପୋଲିସ ଜବତ କରିଛି। ଏହାପରେ ବ୍ୟବଚ୍ଛେଦ ପାଇଁ ଶବକୁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଯାଇଛି। ଏ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ବାଦାମପାହାଡ଼ ପୋଲିସ ଅଧିକ ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ବାରିପଦା। ବାରିପଦାର ନୂତନ ଉପଜିଲ୍ଲାପାଳ ଭାବେ ଯୋଗଦେଲେ ଈଶ୍ୱର ନାୟକ। ବରିଷ୍ଠ ଓଡ଼ିଶା ପ୍ରଶାସନିକ ଅଧିକାରୀ ଈଶ୍ୱର ନାୟକ ବାରିପଦା ଉପଜିଲ୍ଲାପାଳ ଭାବେ ଯୋଗ ଦେଇଛନ୍ତି। ଶ୍ରୀ ନାୟକ ଏହା ପୂର୍ବରୁ କନ୍ଧମାଳ ଟିକାବାଲି ବ୍ଲକ ଏବଂ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବିଡ଼ିଓ ଭାବେ କାର୍ଯ୍ୟ କରିସାରିଛନ୍ତି। ସେ ଜଣେ ଦକ୍ଷ ଏବଂ କର୍ମଠ ଭାବେ ବେଶ୍ ପରିଚିତ। ପରବର୍ତ୍ତୀ ଖବର, ରାଇରଙ୍ଗପୁର। ରାଇରଙ୍ଗପୁର ଉପକାରାଗାର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ, ଥାନାରେ ମାମଲା। ଅପରାହ୍ନ 4ଟା ସମୟରେ ରାଇରଙ୍ଗପୁର ଉପକାରାଗାର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସାମାନ୍ୟ କଥାକୁ ନେଇ ମାରପିଟ ହୋଇଥିଲା। ସୂଚନା ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷକୁ ବୁଝାସୁଝା କରି ମାମଲାର ସମାଧାନ କରାଯାଇଥିଲା। ପରବର୍ତ୍ତୀ ଖବର, ରାଇରଙ୍ଗପୁର। ରାଇରଙ୍ଗପୁର କଲେଜ ନିକଟରେ ବାଇକ୍ ଧକ୍କାରେ ଜଣେ ଗୁରୁତର। ସନ୍ଧ୍ୟା 6ଟା ସମୟରେ ରାଇରଙ୍ଗପୁର କଲେଜ ନିକଟରେ ମୁଖ୍ୟ ମାର୍ଗରେ ଜଣେ ବ୍ୟକ୍ତିକୁ ଅଜଣା ବାଇକ୍ ଧକ୍କା ଦେଇଥିଲା। ଏହାପରେ ଗୁରୁତର ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର, ବାରିପଦାର ଛଉପଡ଼ିଆଠାରେ ଆଞ୍ଚଳିକ କୃଷିମହୋତ୍ସବ ଉଦ୍ଘାଟିତ, ଯୋଗଦେଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରସାଦ ସ୍ୱାଇଁ। ବାରିପଦାର ଛଉପଡ଼ିଆଠାରେ ମଙ୍ଗଳବାର ଆଞ୍ଚଳିକ କୃଷି ଓ ଜିଲ୍ଲା କୃଷି ଯନ୍ତ୍ରପାତି ମେଳାର ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମ ଜରିଆରେ କୃଷକ କିପରି ସଶକ୍ତିକରଣ ନେବ, ସେହି ଉପଲକ୍ଷେ ଏହି ମେଳାର କାର୍ଯ୍ୟକ୍ରମ କରାଯାଇଛି। ଏଥିରେ କୃଷି ବିଭାଗର ମନ୍ତ୍ରୀ ନରେନ୍ଦ୍ର ପ୍ରସାଦ ସ୍ୱାଇଁ ଯୋଗ ଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ମୋରଡ଼ା ବିଧାୟକ ରାଜକିଶୋର ଦାସ, ବାରିପଦା ବିଧାୟକ ପ୍ରକାଶ ସୋରେନ, ବାରିପଦା ଜିଲ୍ଲା ସଭାପତି ଭାରତୀ ହାଁସଦା, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ନଗରପାଳ କୃଷ୍ଣାନନ୍ଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ମେଳା ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମୋଟ 115ଟି ଷ୍ଟଲ୍ ରହିଛି। ପରବର୍ତ୍ତୀ ଖବର, ଖୁଣ୍ଟା। ବାଲିଗଡ଼ିଆଠାରେ ଓଲଟିଲା ଯାତ୍ରୀବାହୀ ଅଟୋ, ଦୁଇ ମହିଳା କୁଆମରା ଡାକ୍ତରଖାନାରେ ଭର୍ତ୍ତି। ସୂଚନା ମୁତାବକ, ମା ହିଙ୍ଗୁଳାଙ୍କ ପାଇଁ ଦର୍ଶନ ଆସିଥିବା ଏବଂ ଦର୍ଶନ ସାରି ଫେରୁଥିବା ସମୟରେ କୁଆମରା ଫାଣ୍ଡି ଅନ୍ତର୍ଗତ ବାଲିଗଡ଼ିଆଠାରେ ସନ୍ଧ୍ୟା ସମୟରେ ଏକ ଅଟୋ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ଅଟୋରେ ବସିଥିବା ବାଲେଶ୍ୱର ବାମ୍ପଦା ଅଞ୍ଚଳର ଅନୁରାଧା ପାତ୍ର ଓ ମିତାପ୍ରଭା ନାୟକ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଯୋଗୁଁ ତାଙ୍କୁ ଉଦ୍ଧାର କରାଯାଇ କୁଆମରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଛି।